ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଲୋକପ୍ରିୟ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ନଚିକେତାଙ୍କୁ ତୃତୀୟ ବର। ତେବେ ଗତ ଅଧ୍ୟାୟରେ ଆମେ ଯାହା ଆଲୋଚନା କରିଥିଲେ, ସ୍ୱୟଂ ଧର୍ମର ପଥିକ ପୁତ୍ର ନଚିକେତାଙ୍କୁ ଯମ ଦ୍ୱିତୀୟ ବର ପ୍ରଦାନ କରିସାରିଲେଣି। ତୃତୀୟ ବର ଆତ୍ମତତ୍ତ୍ୱକୁ ଆମେ ଆଲୋଚନା କରିସାରିଛେ। ଯେତେବେଳେ ତୃତୀୟ ବର ଦେବାକୁ ଯମରାଜ ଚାହିଁଛନ୍ତି ନା, ପୁତ୍ର ନଚିକେତା ମାଗିଛି, ଆଉ କିଛି ମାଗି ନାହିଁ। ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ମାଗୁନାହିଁ, ମାଗୁଛି କେବଳ ଆତ୍ମତତ୍ତ୍ୱ, ଆତ୍ମତତ୍ତ୍ୱ। ତେବେ ଆମେ ଗତ ଅଧ୍ୟାୟରେ ଆତ୍ମତତ୍ତ୍ୱକୁ ବୁଝିବାକୁ ହେଲେ ଆମେ ଆଲୋଚନା କରିଥିଲେ, ଶରୀର ହେଉଛି ଏକ ରଥ। ସେ ରଥ ଭିତରେ ଆପଣଙ୍କର ଇନ୍ଦ୍ରିୟ ହେଉଛି ତାର ଘୋଡ଼ା, ମନ ହେଉଛି ତାର ଲଗାମ, ଆଉ ବୁଦ୍ଧି ହେଉଛି ତାର ସାରଥି, ଆଉ ବିଷୟା ହେଉଛି ତାର ମାର୍ଗ। ଆମେ ଏ ବିଷୟକୁ ଆଲୋଚନା କରିଥିଲେ। ତେବେ ଏ ଯେଉଁ ଶରୀର ରୂପକ ରଥକୁ ଠିକ୍ ସେ ଚାଲିବାକୁ ହେଲେ ଆମକୁ ଦରକାର ପଥ କ'ଣ ନା ସତ୍ୟ ପଥ। ଆଜ୍ଞା, ବେଳେବେଳେ ଆମେ କହୁନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ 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 କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ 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 ଏତିକି ଶିଖାଅ ସାଇଁ ହେ, ଧନ ଜନ ମୋର ଲୋଡ଼ା ନାହିଁ ହେ, ଧନ ଜନ ମୋର ଲୋଡ଼ା ନାହିଁ। ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ। ଆମେ ସବୁବେଳେ ପାଇଁ କହୁ ପରା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ତେବେ ସତ୍ୟ ହେଉଛି ଧର୍ମର ଆଧାର। ଯୋଉ ବ୍ୟକ୍ତି ପାଖରେ ସତ୍ୟତା ନାହିଁ, ଯୋଉ ବ୍ୟକ୍ତି ପାଖରେ ସତ୍ୟର ପଥ ଅନୁସରଣ କରିବା ପାଇଁ ଗୁରୁ ନାହାନ୍ତି, ତେବେ ସେ ବ୍ୟକ୍ତିର ଜୀବନ ଜୀବନ ନୁହେଁ, ଜୀବନ ନୁହେଁ, ଜୀବନ ନୁହେଁ। ଶ୍ରୀରାମଚରିତ ମାନସରେ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏଡ଼େ ସୁନ୍ଦର କଥାଟିଏ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶ୍ରୀରାମଚରିତ ମାନସ ଆମେ ପଠନ କରୁଛନ୍ତି, ହଜାରେ ପଠନ କରିଲେ କିଛି ମୂଲ୍ୟ ନାହିଁ। ଶ୍ରୀରାମଚରିତ ମାନସ ପ୍ରତିଟି ମୁହୂର୍ତ୍ତରେ ଯଦି ଆମେ ପଠନ କରୁଛେ, ତେବେ ସେ ରାମାୟଣ ଆମେ ଶିଖୁ କ'ଣ ନା ସତ୍ୟ ସନ୍ଧ ଦଶରଥ ମହାରାଜଙ୍କର କଥା, ସତ୍ୟ ସନ୍ଧ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥା। ସନ୍ଥ ଗୋସ୍ୱାମୀ ଏତେ ସୁନ୍ଦର ଭାବରେ କଲମ କଲେ, କଣ ଜାଣିଛନ୍ତି ନା? ଧର୍ମ ନ ଦୂସର, ଧର୍ମ ନ ଦୂସର ସତ୍ୟ ସମାନା, ଆଗମ ନିଗମ ପର ପୁରାଣ ବଖାନା। ଧର୍ମ ନ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ସୀତାରାମ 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 କହିଏ, जाहि विधि रखे राम ताहि विधि जपिए। धर्म न दूसर सत्य समाना, आगम निगम पुराण बखाना। ସତ୍ୟ ଆପଣଙ୍କୁ ଆସିବାର ବାଟ ଦେଖେଇଛି। ସତ୍ୟରେ ଯଦି ଆପଣ ଥିବେ, ତେବେ ଆପଣ ଯିବେ ମଧ୍ୟ ଠିକ ବାଟରେ। ଆଉ ଯୋଉ ଠିକ ବାଟରେ ଗଲେ ଯମ ପଥକୁ ନୁହେଁ।
ଯିବେ କୋଉଠିକି? ନାରାୟଣଙ୍କ ପାଦ ପଦ୍ମକୁ। ତେବେ ଇଏ ସତ୍ୟ ସ୍କନ୍ଦ ପୁରାଣ ପ୍ରମାଣ କରିଛନ୍ତି କ'ଣ ନା ସତ୍ୟମ ତୀର୍ଥମ। ସତ୍ୟ ହେଉଛି ତୀର୍ଥ। ହଜାରେ ତୀର୍ଥ କରୁଥିବେ, କିନ୍ତୁ ସତ୍ୟତା ଆଦି ନଥିବ, ସେ ତୀର୍ଥ ଆଜ୍ଞା ମୂଲ୍ୟହୀନ ହେଇଯିବ। ଆଉ ସତ୍ୟ ଯେତେବେଳେ ଆସିଯିବ, ସେତେବେଳେ ଆଜ୍ଞା ଆସିବ କ'ଣ ନା କ୍ଷମାମ ତୀର୍ଥମ ତୀର୍ଥମ ଆରଜମ୍ୟୟେ ବଚମ୍। ସତ୍ୟ ଆସିଲେ କ୍ଷମା ଆସିବ, କ୍ଷମା ଆସିଲେ ଧୀରତା ଆସିବ, ଧୀର ଆସିଲେ ଗମ୍ଭୀର ଆସିବ, ଗମ୍ଭୀର ଆସିଲେ ଉଦ୍ବେଗ ଆସିବ, ଉଦ୍ବେଗ ଆସିଲେ ଆବେଗ ଆସିବ, ଆବେଗ ଆସିଲେ ବେଗ ବଢ଼ିବ, ବେଗ ଆସିଲେ ଧର୍ମର ପ୍ରଭାବ ମଧ୍ୟ ବଢ଼ିବ। ଆଉ ଧର୍ମର ପ୍ରଭାବ ବଢ଼ିଲେ ମନ ନିର୍ମଳ ହେବ। ସେଥିପାଇଁ ପରା ଶାସ୍ତ୍ର କହେ ମନ ନିର୍ମଳ ଗଡ଼ିଆ ଗଙ୍ଗା। ତେବେ ଏ ସତ୍ୟ ପଥକୁ ଅନୁସରଣ କରିଲେ ଆତ୍ମତତ୍ତ୍ୱ, ଆତ୍ମା ଆମର ପବିତ୍ର ହେବ। ଯମରାଜ ସେଇ କଥା ହିଁ ବୁଝେଇ ଦେଉଛନ୍ତି ନଚିକେତାକୁ। ଆତ୍ମତତ୍ତ୍ୱର ଦ୍ୱିତୀୟ ସୋପାନ ହେଉଛି ଆଜ୍ଞା କ'ଣ ନା ତପ। ତପ ମାନେ ଆପଣ ଭାବୁଥିବେ କ'ଣ ନା ତପସ୍ୟା। ନା, ହଜାରେ ତପସ୍ୟାକୁ ଆଜ୍ଞା ତପ କୁହାଯାଏ ନା। ତପ ଶବ୍ଦର ଅର୍ଥ ଏଠି ସ୍ୱୟଂ ନ୍ୟାୟ ରାଜା ଯମରାଜ ବୁଝଉଛନ୍ତି ଅତି ସୁନ୍ଦର ଭାବରେ। ତପସ୍ୟା ଆପଣ କରିବା ଦରକାର। କୋଉ ତପସ୍ୟା ନା ଆପଣ ଯୋଉ ମାର୍ଗରେ ଯାଉଛନ୍ତି, ଶରୀର ରୂପକ ରଥରେ ଇନ୍ଦ୍ରିୟ ରଥର ଘୋଡ଼ା, ଇନ୍ଦ୍ରିୟ ନାମକ ଘୋଡ଼ା ଯୋଉ ଚାଲୁଛି ଆଜ୍ଞା, ସେ ଯୋଉ ମାର୍ଗ ଆପଣଙ୍କ ଠିକ ହେବା ପାଇଁ ଆପଣଙ୍କୁ ତପ ଆଚରଣ କରିବା ଦରକାର। ତେବେ ତପ କ'ଣ ନା ଆପଣଙ୍କର ଏ ଯୋଉ ମାର୍ଗରେ ଈଶ୍ୱର ପ୍ରାପ୍ତି ପାଇଁ ଯେତେବେଳେ ଆପଣ ମାର୍ଗ ବାଛୁଛନ୍ତି, ସେତେବେଳେ ଯେକୌଣସି ବାଧା ବିଘ୍ନ ଆପଣଙ୍କ ପାଖକୁ ଆସୁନା କାହିଁକି, ଆପଣ ଯଦି ସେ ବାଧା ବିଘ୍ନକୁ ଖାତିରି ନ କରି ଆପଣ ଆଗେଇ ଚାଲିବେ, ତାକୁ ଆଜ୍ଞା କୁହାଯାଏ ତପ। ଏବଂ କର୍ମରେ ସିଦ୍ଧି ଆଣିବା ହେଉଛି ଆଜ୍ଞା ତପ। କଥା ମନେ ପଡ଼େ କାହାଣୀ, ଆପଣଙ୍କ ପାଇଁ କାହାଣୀ ହେଇପାରେ, ମୋ ପାଇଁ ହେଉଛି ତତ୍ତ୍ୱର କଥା। ବୁଦ୍ଧଦେବଙ୍କର ଅନେକ ଶିଷ୍ୟ ଭିତରୁ ଆଜ୍ଞା ଆପଣଙ୍କର ଶ୍ରୋଣ ଯିଏକି ହେଉଛନ୍ତି ଶିଷ୍ୟ ଭିତରେ ପର ମୁହୂର୍ତ୍ତରେ ଉତ୍ତମ ଶିଷ୍ୟ ହେଇଛନ୍ତି। ଶ୍ରୋଣ କିଏ ନା ପୂର୍ବ ପ୍ରଦେଶର ଅପୂର୍ବ ଭାଗରେ ପୂର୍ବରୁ ଶ୍ରୋଣ ଥିଲେ ଏକ ମହାନ ସମ୍ରାଟ, ଯେଉଁ ସମ୍ରାଟଙ୍କର ଅନେକ ଖ୍ୟାତି ଅର୍ଜନ ଅଛି। ଯେଉଁ ସମ୍ରାଟ ବା ଯେଉଁ ରାଜା ଅନେକ ଗୁଣରେ ଗୁଣୀ, ବିଦ୍ୱାନ, ଆଉ କ'ଣ ନା ପରାକ୍ରମୀ। ରାଜା ବହୁତ ପରାକ୍ରମୀ, କିନ୍ତୁ ରାଜା ପରାକ୍ରମୀ ହେଇଥିଲେ ମଧ୍ୟ ତାଙ୍କର ମାର୍ଗ ଠିକ ନଥିଲା, ଅମାର୍ଗରେ ଚାଲୁଥିଲେ। କିନ୍ତୁ ଯେତେବେଳେ ରାଜଦରବାରକୁ ବା ରାଜମାର୍ଗରେ ବା ସେ ରାଜ୍ୟକୁ ଯେତେବେଳେ ବୁଦ୍ଧଦେବ ଆସିଛନ୍ତି ନା, ଧର୍ମಂ ଶରଣମ୍, ହଁ, ଇଏ ଯେଉଁ ଧର୍ମର ଗୁରୁ ବୁଦ୍ଧଦେବ ଯେତେବେଳେ ସେଇ ରାଜ୍ୟକୁ ଆସିଛନ୍ତି, ଶ୍ରୋଣଙ୍କର ରାଜ୍ୟକୁ ଆସିଛନ୍ତି ନା, ଏମିତି ଆଜ୍ଞା ବେଳେ ବେଳେ ଦୁଷ୍ଟ ଲୋକଟି ମଧ୍ୟ ଦସ୍ୟୁ ରତ୍ନାକର ଯେପରି ବାଲ୍ମୀକି ସାଜି ଯାଇଥିଲେ, ଦୁଷ୍ଟ ଆପଣ ଯାହାକୁ କହୁଥିବେ ନା, ସେ ଲୋକର ମଧ୍ୟ ପରିବର୍ତ୍ତନ ଆସିଯାଏ, ପରିବର୍ତ୍ତନ ଆସିଯାଏ, ପରିବର୍ତ୍ତନ ଆସିଯାଏ। କେତେବେଳେ ନା କେବଳ ସତ୍ସଙ୍ଗର ପ୍ରଭାବରେ, ସତ୍ସଙ୍ଗର ପ୍ରଭାବରେ। ବୁଦ୍ଧଦେବଙ୍କର ଗୋଟିଏ କଥା, ଧର୍ମ, ଏ ଯେଉଁ ଧର୍ମର ପଥ, ଏ ଯେଉଁ ସମର୍ପଣର ଭାବ, ଏ ଯେଉଁ ଶରଣ ପଞ୍ଜରର ଭାବକୁ ଇଏ ଶ୍ରୋଣ ଆଜ୍ଞା କ'ଣ କରିଦେଇଛନ୍ତି ନା ସେଥିରେ ପଥିତ ହେଇଯାଇଛନ୍ତି।
ଧର୍ମ ମାର୍ଗରେ ପତିତ ହେଇଯାଇଛନ୍ତି, ସବୁ ଅନ୍ୟାୟ ଆଜ୍ଞା ଭୁଲି ଯାଇଛନ୍ତି, ସବୁ ଲୋଭ ମୋହ ମାୟା ସବୁ ଭୁଲିଗଲେ ଆଜ୍ଞା। ରାଜ୍ୟ ଇଏ ଯେଉଁ ପ୍ରଜା ସବୁ କିଛି ଥାଏ, କିନ୍ତୁ ଯେଉଁ ଅନ୍ୟାୟ ଥିଲା ଅନ୍ୟାୟ କଟିଯାଇ ଆଜି ନ୍ୟାୟ ମାର୍ଗରେ ଶ୍ରୋଣ ଆଜି କ'ଣ ହେଉଛନ୍ତି ନା ବୁଦ୍ଧଦେବଙ୍କର ପଦାର ବିନ୍ଦରେ ଶରଣ ପଶୁଛନ୍ତି ଏବଂ ଭିକ୍ଷୁକ ଭଳି ନିଜକୁ ନିଜେ ସଜେଇ ହେଇଯାଇଛନ୍ତି, ଭିକ୍ଷୁକର ଆଚରଣ କରୁଛନ୍ତି। ବୁଦ୍ଧଙ୍କର ଯେତେ ଭିକ୍ଷୁକ ଥିଲେ, ଅର୍ଥାତ୍ ଯେତେ ଶିଷ୍ୟ ଥିଲେ, ଆଙ୍କ ଭିତରେ ସେ ମିଶିଗଲେ ଶ୍ରୋଣ। ଦେଖନ୍ତୁ ସତପଥର ସତ୍ସଙ୍ଗର ପ୍ରଭାବ କେମିତି ବେଳକୁ ବେଳ ବେଳକୁ ବେଳ ଦେଖାଦେଲା ବହୁତ ପରିବର୍ତ୍ତନ ଶ୍ରୋଣଙ୍କ କ୍ଷେତ୍ରରେ ଆଜ୍ଞା। ବେଳେ ବେଳେ ଦିନକୁ ଦିନ କିଛି ଖାଇବେନି, ବେଳକୁ ବେଳ ବେଳକୁ ବେଳ ତାଙ୍କ ତପସ୍ୟା ଆଜ୍ଞା କଠୋର ହେବାକୁ ଲାଗିଲା। ହଁ, ଯୋଉଟା ସମସ୍ତେ ବ୍ୟବହାର କରୁଛନ୍ତି ଆଙ୍କ ପାଖରେ ଦେଖାଉଛି ପରିବର୍ତ୍ତନତା। ଯେତେବେଳେ ସମସ୍ତ ଶିଷ୍ୟଙ୍କର ଗୋଟିଏ ପ୍ରକୃତି, ଆଙ୍କର ଆହୁରି କଠୋର ପ୍ରକୃତି, ଅର୍ଥାତ୍ ଆହୁରି କଠୋର ତପସ୍ୟା। ନିଜକୁ ନିଜେ ଏତେ କଷ୍ଟ ଦେଲେ ଶ୍ରୋଣ, ଯାହାକୁ ଦେଖିକରି ବୁଦ୍ଧଙ୍କର ଅନେକ ଶିଷ୍ୟ ବୁଦ୍ଧଦେବଙ୍କ ପାଖରେ ପ୍ରାର୍ଥନା କରିଲେ, ହେ ଗୁରୁଦେବ, ଆପଣ ଯଦି ଶ୍ରୋଣଙ୍କ ପକ୍ଷରେ ଆପଣ ଯଦି କିଛି ବିଚାର ନ କରିବେ, ତେବେ ଶ୍ରୋଣର ଅନ୍ତିମ ଅବସ୍ଥା ଉପନୀତ ହେବ। ତେବେ ବୁଦ୍ଧଦେବ ଆଜି ଏକ ନ୍ୟାୟ ପନ୍ଥା ବାଛିଛନ୍ତି। ଏ ସମସ୍ତ କଥାର ଆଲୋଚନା ହେବ କେତେବେଳେ ନା ଆଜି ପ୍ରାର୍ଥନା ସନ୍ଧ୍ୟାରେ ଆଲୋଚନା ହେବ। ପ୍ରାର୍ଥନା ହେଲା, ସନ୍ଧ୍ୟା ଉପନୀତ ପ୍ରାର୍ଥନାରେ ସମସ୍ତ ଶିଷ୍ୟମାନଙ୍କ ସହିତ ଶ୍ରୋଣ ଉପସ୍ଥିତ ଅଛନ୍ତି ଆଜ୍ଞା। ବୁଦ୍ଧଦେବଟି ଶ୍ରୋଣଙ୍କୁ ଡାକିଲେ, ଶ୍ରୋଣ, ମୁଁ ଶୁଣିଛି ତମେ ଭଲ ବୀଣା ବାଦନ କର, ଆଜି ଟିକେ ବୀଣା ବାଦନ କରନ୍ତିନି? ହଁ, କହିଲେ ଆଜ୍ଞା ଠିକ ଆଜ୍ଞା ଶୁଣିଛନ୍ତି ଗୁରୁଦେବ, ଯଦି ଆପଣଙ୍କର ଆଜ୍ଞା, ଆପଣଙ୍କର ଆଜ୍ଞାକୁ ବା କେମିତି ନ ମାନିବି, ନିଶ୍ଚିତ ଭାବରେ ଆଜି ମୁଁ ବୀଣା ବାଦନ କରିବି। ବୀଣା ବାଦନ କରିଲା ବେଳେ ବୀଣାର ଗୋଟେ ଆଜ୍ଞା ସୂତା ଲାଗିଥାଏ, ଯେଉଁ ସୂତାର ପ୍ରଭାବରେ ଅନେକ ସ୍ୱର ବୀଣାରୁ ବାହାରିଥାଏ। ସେ ସୂତା ଯେଉଁ ଆଜ୍ଞା ତା ଦେହରେ ଲାଗିଥାଏ, ଶ୍ରୋଣ କ'ଣ କରୁଛନ୍ତି? ବାରମ୍ବାର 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 ତା ସାଙ୍ଗେ ଲାଗୁଛନ୍ତି, କେତେବେଳେ ଢିଲା ହେଇଯାଉଛି, କେତେବେଳେ ଟାଇଟ୍ ହେଇଯାଉଛି। ବୁଦ୍ଧଦେବ ପଚାରିଲେ ଗୋଟେ କଥା, ଶ୍ରୋଣ କ'ଣ ହେଉଛି କି, କ'ଣ ହେଉଛି କି? ନାଇଁ ଗୁରୁଦେବ, ନାଇଁ ଗୁରୁଦେବ, ଇଏ ଟିକେ ଢିଲା ହେଇଯାଉଛି, ପୁଣି ଢିଲାକୁ ଟାଇଟ୍ କଲା ବେଳକୁ ପୁଣି ଟାଣ କଲା ବେଳକୁ ନାଇଁ ଇଏ ଟିକେ ପୁଣି ଟାଣ ହେଇଯାଉଛି। ହଁ, ତାହେଲେ ବୀଣା ବାଜିବ କେମିତି ସୁନ୍ଦର ଭାବରେ? ବୀଣାର ସୂତା ଅତ୍ୟଧିକ ଢିଲା ହେଇଗଲେ କ'ଣ ହବ ନା ବାଜିବନି, ତା ସ୍ୱର ବାହାରିବନି। ଯଦି ବୀଣାର ସୂତା ଅତ୍ୟଧିକ ମଧ୍ୟ ଟାଇଟ୍ ହେଇଯାଏ ବା ଟାଣ ହେଇଯାଏ, ଟାଇଟ୍ କି ବାନ୍ଧିବେ ତାକୁ ଆଜ୍ଞା, ସ୍ୱର ବି ବାହାରିବନି। ମୁଁ ତ ଆଜ୍ଞା ଏ ବିଦ୍ୟାରେ ଅଭିଜ୍ଞ, ତଥାପି ବି କେତେକ ଗୁରୁ ଇଏ ଯିଏ ବୀଣା ବଜାନ୍ତି ତାଙ୍କଠୁ ଇଏ ଅଧମ ଅକିଞ୍ଚନ ଯାହା ଜାଣିଛି ତାହା ଆପଣଙ୍କ ପାଖରେ ରଖୁଛି ଆଜ୍ଞା। ତେଣୁ ବୀଣା କେମିତି ଅତି ସୁନ୍ଦର, ଆମ ପାଖରେ ସାର୍ ବସିଛନ୍ତି, ଓଡ଼ିଶାର ସୁନାମଧନ୍ୟ ଜଣେ କଳାକାର ସିଏ, ତେଣୁ ସାର୍ ଜାଣିଥିବେ ଏ କଥାର ତତ୍ତ୍ୱ। ସାର୍, ବୀଣା ବାଦ୍ୟଟା କେମିତି ବାଜିବ ନା ବୀଣା ଅତ୍ୟଧିକ ଟାଇଟ୍ ହେବନି କି ଅତ୍ୟଧିକ ମଧ୍ୟ ଢିଲା ହେବନି, ମିଡ଼ିୟମରେ ରହିଲେ, ମଧ୍ୟମ ଭାଗରେ ରହିଲେ ତା ସ୍ୱର ଆଜ୍ଞା ବାହାରିବ ନିଶ୍ଚିତ ଭାବରେ। ଯେତେବେଳେ ଗୁରୁଦେବ ଏ କଥା ଜାଣିଲେ, କହିଲେ ଶୁଣ, ମୁଁ ଜାଣିଥିଲି ବୀଣାରେ କ'ଣ ରହିଛି, କିନ୍ତୁ ତୁମକୁ ପଚାରିବାର ତତ୍ତ୍ୱ ହେଉଛି ଏହା, ଯେମିତି ବୀଣାରେ ଅତ୍ୟଧିକ ଢିଲା ବା ଅତ୍ୟଧିକ ଟାଇଟ୍ ହେଲେ ସୁନ୍ଦର ଭାବରେ ବାଜିବ ନାହିଁ, ସେ ବୀଣା ହେଉଛି ତମ ଜୀବନ ସଦୃଶ। ତମ ଜୀବନକୁ ଯେତେ ଅତ୍ୟଧିକ ସରଳ କରିଦେଲେ ମଧ୍ୟ ଜୀବନ ଭଲରେ ଚାଲିବନି, ଜୀବନଟିକୁ ଅତ୍ୟଧିକ ମଧ୍ୟ କଷ୍ଟ ଦେଲେ ମଧ୍ୟ ଜୀବନ ଚାଲିବନି। ସେଥିପାଇଁ ଯେମିତି ସୁନାଟିଏ ମୁଣ୍ଡା ସୁନାରୁ ଯେତେବେଳେ ଆମେ କୌଣସି ଗହଣା ପ୍ରସ୍ତୁତ କରିଥାଉ, ଯେମିତି ସୁନା ଦେହରେ ଖାଦ ମିଶିଥାଏ, ହଁ, ଏ ଜୀବନଟା ମଧ୍ୟ ଆଜ୍ଞା, ଶରୀରଟା ମଧ୍ୟ ଆଜ୍ଞା ସେହିପରି। ଏମିତି ଯାହା କିଛି ଅନ୍ୟାୟ ନ୍ୟାୟ, ହିଂସା ଅହିଂସା, ସତ୍ୟ ଅସତ୍ୟ, ଏଇ ଭିତରେ ଗଢ଼ା ହେଉଛି ମଣିଷ ଶରୀର।
ଏ ମଣିଷ ଶରୀରଟାକୁ ସେଇଭଳି ଗଢ଼ି ନେଲେ, ସେଇଭଳି ପାଳନ କରିଲେ ତୁମେ ଉର୍ଦ୍ଧ୍ୱଗତି ପାଇପାରିବ। ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଅଧୋ ଗଚ୍ଛନ୍ତି ତାମସା। ଏଇ ଯୋଉ ଶ୍ରୀମଦ ଭଗବତ ଗୀତାର ଉକ୍ତିଟି ରହିଛି, ସେ ଉକ୍ତି ସତ୍ୟ ହେଇଯିବ କେତେବେଳେ ନା ଜୀବନଟିକୁ ଯେତେବେଳେ ଆପଣ ସରସ ସୁନ୍ଦର ଗଢ଼ିବା ପାଇଁ ଆପଣ ଚିନ୍ତା କରିବେ, ଆପଣଙ୍କ ଆତ୍ମା ପବିତ୍ର ହେବ, ଆପଣଙ୍କ ଆତ୍ମା ଆନନ୍ଦମୟ ହେବ। ଏ ଆତ୍ମା ଆଜ୍ଞା ମନେ ରଖନ୍ତୁ, କୌଣସି ବ୍ୟକ୍ତି ତା ଜୀବନରେ କହିବନି ମୁଁ ସବୁ ଠିକ୍ କରିଛି, ଠିକ୍ କରିଛି, ଠିକ୍ କରିଛି। ଜୀବନରେ ଅନ୍ୟାୟ ନଥିଲେ ନ୍ୟାୟ ନାହିଁ, ଜୀବନରେ ଅସତ୍ୟ ନଥିଲେ ସତ୍ୟର ମଧ୍ୟ ସମ୍ମାନ ନାହିଁ, ଜୀବନରେ ଦଣ୍ଡ ନଥିଲେ ମଧ୍ୟ କ୍ଷମାର ମଧ୍ୟ ମୂଲ୍ୟ କିଛି ରହିବ ନାହିଁ। ସେଇଭଳି ଜୀବନକୁ ସରଳ ଆଉ ସୁନ୍ଦର କରିବାର ପନ୍ଥା ସେଦିନ ବୁଦ୍ଧ ଧର୍ମ ସଭାରେ ଶୃଣକୁ ବୁଝେଇ ଦେଇଛନ୍ତି। କହିଲେ ଶୁଣ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତୁମେ ଯୋଉ ଇଏ ଶରୀର ରୂପୀ ଇଏ ମନ୍ଦିର ଭିତରେ ତୁମେ ଅନ୍ୟାୟ କରିଚାଲିଛ, କଷ୍ଟ ଦେଇ ଚାଲିଛ ଶରୀରକୁ, ତୁମେ ଉନ୍ନତି କରିପାରିବ ନାହିଁ, ଉନ୍ନତି କରିପାରିବ ନାହିଁ। ତାପରେ ଆତ୍ମତତ୍ତ୍ୱର ତୃତୀୟ ପର୍ଯ୍ୟାୟ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମକୁ ଯିଏ ଠିକ ଭାବରେ ପରିଚାଳନା କରିପାରେ ଆଜ୍ଞା, ତାକୁ କୁହାଗଲା ଆଜ୍ଞା ବ୍ରହ୍ମଚର୍ଯ୍ୟ। ଯିଏ ବ୍ରହ୍ମକୁ ଚିହ୍ନି ପାରିଲା, ବ୍ରହ୍ମକୁ ଚିହ୍ନିବେ କେମିତି? ଗୋଟେ ସୁନ୍ଦର ହିନ୍ଦୀ କାବ୍ୟ ମାଧ୍ୟମ ଦ୍ୱାରା ଆପଣଙ୍କୁ ମୁଁ ଆଜ୍ଞା କଥା ରଖିବି, ଆପଣ ନିଶ୍ଚିତ ଭାବରେ ଆକୁ ଶ୍ରବଣ କରିବେ। କ'ଣ? प्रभु का भजन साधु की सेवा, सर्वभूत पर दया रे, सर्वभूत पर दया रे। हिंसा दंभ लोभ छल त्यागे विश्व सम, समझे माया रे, समझे माया रे। सहनशील अतिशय उदार, धीरज सहित विवेकी रे, धीरज सहित विवेके रे। अपना सा दुख सबका जाना, गहना अन्न व्रत एक रे, ब्रह्मचर्य पालने। इंद्रिय जिति अभिमान जाके, इंद्रिय जिति अभिमान जाके, करे जगत को पावन रे। भगवत रसिको ही की संगत, तीनों तप न साबनो रे, तीनों ताप न सावन रे, तीनों ताप न साबनो रे, तीनों ताप न सावन रे। ଇଏ ହେଉଛି ବ୍ରହ୍ମଚର୍ଯ୍ୟ। ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବେ, ସାଧୁଙ୍କର ସେବା କରିବେ, ସକଳ ଆତ୍ମାକୁ ଏକ ଆତ୍ମାରେ ସବୁ ଆତ୍ମାକୁ ଦେଖିବେ। ହିଂସା, ଦମ୍ଭ, ଲୋଭ, ଛଳତାକୁ ମନୁଷ୍ୟ ଛଳନା କରିବା କେବେ ଠିକ ନୁହେଁ ଆଜ୍ଞା। ଛଳନାକୁ ଆଜ୍ଞା ପୋଛିଦେବେ ଆଜ୍ଞା। ସହନଶୀଳ ହେବେ, ଦଣ୍ଡିବା ଶକ୍ତି ଯାର ଥାଇ ପୁଣି କ୍ଷମା ମଧ୍ୟ ସେ ଆଚରିବ। କ୍ଷମା ଶକ୍ତିକୁ ଆପଣଙ୍କ ଭିତରେ ଜାଗ୍ରତ କରିବେ, ତାକୁ ଆଜ୍ଞା କୁହାଗଲା ବ୍ରହ୍ମଚର୍ଯ୍ୟ। ଆଉ ନିଜେ ପାପ କରି ଅନ୍ୟକୁ ଘୃଣା କରୁଥିବ, ପୁଣି ନିଜେ ସମ୍ମାନକୁ ଆଶା କରୁଥିବ, ଆଜ୍ଞା ଇଏ କ'ଣ ଠିକ? ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯାଏ ନା। ଆଉ ନିଜେ ଶତ୍ରୁତା ସମସ୍ତଙ୍କ ସହିତ କରି ଆଶା କରିବ ମୋର ସମସ୍ତେ କେମିତି ମିତ୍ର ହେଇଯାଆନ୍ତୁ, ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯାଏ ନା। ଆଉ ଧର୍ମଶୀଳ ବ୍ୟକ୍ତି ଉପରେ ଈର୍ଷା କରି ଆପଣ ବାରମ୍ବାର କହୁଥିବେ ମୁଁ ଏ କାମଟା କରୁଛି, ମୋତେ ସମସ୍ତେ ଈର୍ଷା କରୁଛନ୍ତି, ଆକୁ ଆଜ୍ଞା ବ୍ରହ୍ମଚର୍ଯ୍ୟ କୁହାଯିବ ନା। ଆଜି ଯମରାଜ ନଚିକେତାକୁ ଏଇ ଯେଉଁ ସମ୍ବାଦ ଶୁଣେଇଛନ୍ତି, କହିଲେ ଏଇ ସତ୍ୟ, ତପ ଆଉ ବ୍ରହ୍ମଚର୍ଯ୍ୟର ବ୍ରତକୁ ଯିଏ ପାଳନ କରିପାରିବ ନା, ସିଏ ହିଁ ଆଜ୍ଞା ଆତ୍ମ ତତ୍ତ୍ୱକୁ ଜାଣିପାରିବ, ଆତ୍ମାକୁ ଅପବିତ୍ର କରିବାକୁ ଚେଷ୍ଟା କରିପାରିବ ନାହିଁ। ଆତ୍ମା ତାର ମନ୍ଦିରରେ ସବୁବେଳ ପାଇଁ, ଆତ୍ମା ହେଉଛି ମନ୍ଦିର ଭିତରେ ଠାକୁର। ଏ ଆତ୍ମା ସବୁବେଳ ପାଇଁ କ'ଣ ହେବ ନା ପବିତ୍ର ଭାବରେ ରହିବ। ତେବେ ଯମରାଜ ଆଜି ନଚିକେତାକୁ ଯେଉଁ ତିନୋଟି ବର କହିଥିଲେ, ମୁଁ ତିନୋଟି ବର ପ୍ରଦାନ କରିବି, ନିଶ୍ଚିତ ଭାବରେ ଆଜି ପ୍ରଦାନ କରିସାରିଛନ୍ତି। ଯମରାଜଙ୍କ ପଦାର ବିନ୍ଦ ନଚିକେତା ଆଜି ପ୍ରଣାମ କରି ପୁନର୍ବାର ଆଜି ବାହୁଡ଼ି ଆସିଛି ତାର ଦରବାରକୁ। ତେବେ ଏ ତ ଅନେକ କଥା, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବାଣୀକୁ ବିଶ୍ରାମ ଦେବା ପୂର୍ବ ଦୁଇବାର ସେଇ ଭଗବାନଙ୍କର ଅନନ୍ତ ନାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଓମ ନମୋ ଭଗବତେ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ମାଧବାୟ, ଓମ ନମୋ ଭଗବତେ ମାଧବାୟ।